ଗଞ୍ଜେଇ ମାଫିଆଙ୍କ ପଛରେ କିଏ? ନୀଳ ଜହରରୁ କାହାର ପଡୁଛି କେତେ ଭାଗ? ଡିଜିପିଙ୍କ ନିର୍ଦ୍ଦେଶ, ଗଞ୍ଜେଇ ମାଫିଆଙ୍କୁ ସାବାଡ଼ କର। ଗତ କିଛିଦିନ ଭିତରେ ଗଞ୍ଜେଇ ନଷ୍ଟ କରି ରେକର୍ଡ କରିଛନ୍ତି ବିଭିନ୍ନ ଜିଲ୍ଲାର ପୋଲିସ। ଯେମିତି ଜିଲ୍ଲାମାନଙ୍କ ଭିତରେ ଗଞ୍ଜେଇ ଧରିବାକୁ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ସବୁଠୁ ବଡ଼ କଥା, ଡିଜିପିଙ୍କ ନିର୍ଦ୍ଦେଶ ପରେ ଏହି ଗଞ୍ଜେଇ ନଷ୍ଟ କରିବାକୁ ଜିଲ୍ଲା ପୋଲିସ ଅଣ୍ଟା ଭିଡ଼ିଥିବା ଦେଖିବାକୁ ମିଳିଛି। ହେଲେ ପୂର୍ବରୁ କାହିଁକି ଏମାନେ ଚୁପ୍ ଥିଲେ ବୋଲି ପ୍ରଶ୍ନ ଉଠିଛି।
ଆଉ ବର୍ତ୍ତମାନର ଯେଉଁ ଡିଜି ଅଛି, definitely he is officer of integrity. ଆଉ ସେ ଯେଉଁ ଡ୍ରାଇଭ୍ କରୁଛି, ନିଶ୍ଚୟ ତାର ଏଫେକ୍ଟ ପଡ଼ିବ, କିଏ ହାଲକାରେ ନେଇପାରିବ ନାହିଁ ଏସ୍ପି ମାନେ। ତ ସେ ଡ୍ରାଇଭ୍ କରୁଛନ୍ତି। ଆଉ ପ୍ରତ୍ୟେକର ଏଇଟା ଗୋଟେ କମନ୍ ହ୍ୟୁମାନ୍ ସାଇକୋଲୋଜି, ଯଦି ଆମେ ଡ୍ରାଇଭ୍ କରୁଛି ତ ହଉ ଦେଖୁଛି ଇଏ ଏତେ ଧରିଲା, ତ ମୁଁ ତା ବେଶୀ ଧରିକି ଦେଖାଉଛି।
କିଛି ଅସାଧୁ ଅଫିସରଙ୍କ ଯୋଗୁଁ ପୋଲିସକୁ ଅପବାଦ ମୁଣ୍ଡେଇବାକୁ ପଡୁଛି। ମାଫିଆଙ୍କ ସହିତ ପୋଲିସ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବେଧଡ଼କ ଭାବରେ ରାଜ୍ୟରେ ଗଞ୍ଜେଇ ଚୋରା ଚାଲାଣ ଚାଲିଛି। ଏପରିକି ରେଡ୍ ପୂର୍ବରୁ ଆଗୁଆ ସୂଚନା ଦେଇ ମାଫିଆଙ୍କୁ ଖସାଇ ଦିଆଯାଉଥିବା ବି ନଜିର ରହିଛି। ଲାଞ୍ଚୁଆ ଅଫିସରମାନେ ଏହି ଦଲାଲଙ୍କ ସହିତ ହାତ ବି ମିଳାଇଥିବା ଅଭିଯୋଗ ରହିଥିବା ପୂର୍ବତନ ପୋଲିସ ଡିଜି କହିଛନ୍ତି।
କି କିଛି ଅଫିସରର ସାଣ୍ଠଗାଣ୍ଠ ରହୁଛି, କହିବ କି ଏକଦମ 100% ପୁଲିସ ଇଏ ମାନେ ଇଣ୍ଟିଗ୍ରିଟି ଅଛି 100%, ତାହେଲେ ସବୁ ତ ହେବ ନାହିଁ। କାହିଁ ଏ ପ୍ରକାର ଧନ୍ଦା ଚଲିପାରିବ ନାହିଁ ଯଦି ସମ୍ପୂର୍ଣ୍ଣ ରୂପରେ ପୁଲିସ ଓ ଏକ୍ସାଇଜ ବିଭାଗ ଯଦି ପୁରାପୁରି କଡ଼ାକଡ଼ି ନଜର ରଖିବ।
ଆକ୍ସନ ମୋଡ୍ରେ ଡିଜିପି। ଗଞ୍ଜେଇ ଚାଷୀ ଏବଂ ଚାଷକୁ ମୂଳପୋଛ କରିବାକୁ ପୋଲିସର ନୂଆ ଷ୍ଟ୍ରାଟେଜି କ'ଣ ରହିବ, ସେ ନେଇ ଡିଜି କ୍ୟାମ୍ପ ଅଫିସରେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ, ଯେଉଁଥିରେ ନୀଳ ଜହର କାରବାର କରୁଥିବା ମାଫିଆଙ୍କୁ ବାନ୍ଧି ଜେଲରେ ଭର୍ତ୍ତି କରିବାକୁ ନିର୍ଦ୍ଦେଶ ଦେଇଥିଲେ ଡିଜି। ତେବେ ମାଫିଆଙ୍କ ସହିତ ହାତ ମିଳାଇଥିବା ଅଫିସରଙ୍କର ଏକ ଲମ୍ବା ତାଲିକା ବି ପ୍ରସ୍ତୁତ କରୁଛି ଡିଜିପିଙ୍କ ଟିମ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।